ଆରେ ବିନୟ, ଆରେ ମୋର କଥା ଛାଡ଼, ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରିବି।
ବଜ୍ରପାତ ହେବ ବଜ୍ରପାତ।
କର୍ଣ୍ଣ ଛେଦନ କରିଛି। ମୁଁ ହେଉଛି ଏ ଗୌର ବିଜୟୀ ଦଶାନନ ଆଉ ସର୍ବ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କରି ଆଜି ଦେବଗୁରୁ ମୋ ପାଦର ଉଠ ସୁପର୍ଣ୍ଣଖେ, ସଂଶୟ ଉପେକ୍ଷେ ମୋ ଆଗରେ
କହ ବିସ୍ତାରି।
କହନ୍ତି ବହନ କରି ବ୍ରହ୍ମାଣ୍ଡ ଛନ୍ତି ଯେତେ।
କରନ୍ତି ସମସ୍ତେ।
ଭଲେ ତ ଜାଣଇ ବାନ୍ଧିଥିଲା କୁମାର। କୈଳାସ ଉପର ଦେଖେ ଫିଙ୍ଗିଥିଲା ସୁରଘର, ବ୍ରହ୍ମା ଦେଇଛି ବର, ଏହି ଅଟଳ ପ୍ରତିଜ୍ଞା। ବ୍ୟାଧି ବୃଦ୍ଧି ହୋଇଲା ତା ପୂର୍ବ ବ୍ରହ୍ମା
ଦେଇଛି ବର।
ଜାଣିଲି ନିଶ୍ଚୟ ବ୍ୟାଧି ବୃଦ୍ଧି ହୋଇ ନାସା ଶ୍ରବଣ
ଛିଣ୍ଡିଲା।
ସମସ୍ତେ କର୍ତ୍ତବ୍ୟ କରିବୁ ନା ମରିବୁ?
ବିଳମ୍ବ
ମାରିଯ।
କି ଦେବୀ ତୁମକୁ କୁହ ଲଙ୍କା ମହୀପତି ହେ, କି ଦେବୀ ତୁମକୁ।
ତୋତେ ଦେଖି ମୋର ଶରଧା ବଳିଛି, ତୋତେ ଦେଖି ମୋର ଶରଧା ବଳିଛି, ଦୂରକୁ କାହିଁକି ଯା।
କିଏ ଦେବର୍ଷି ନାରଦ? ଚରଣେ ପ୍ରଣାମ।
ଗୁରୁ ବ୍ରହ୍ମା ଭଜ ମନ ସବୁରି ଦୁଃଖ ହରିଣି, ଭଜ ମନ ସବୁରି ଦୁଃଖ ହରିଣି। ହରି କରିବେ ବାବୁ, ହରି କରିବେ ବାବୁ, ପାରିଟିଏ ପାରିଟିଏ ପାରି। ଭଜ ମନ ସବୁରି
ଅମଳ। କି ରେଖା କାଟି ଯାଇଛି ଲକ୍ଷ୍ମଣ। ନିର୍ଦ୍ଦୋଷ ଜାଣିନା, ଜାଣେ ନା ସେ ରେଖା। ସେ ରେଖା ଅତିକ୍ରମ କରି ମୁଁ ସେପାରିକୁ ଯିବି ନାହିଁ। ଏଇଠି ଥାଇ ମୁଁ ଭିକ୍ଷା ଗ୍ରହଣ କରିବି। ଭିକ୍ଷା
କିଏ?
ଭିକ୍ଷା ଥାଳ ହାତରେ ଜଣେ ଯୋଗୀ।
ପ୍ରଣାମ ଯୋଗୀରାଜ।
ହୁଅରେ ମା। ହେଲେ ମା, ଇଏ ତ ଲୋକାରଣ୍ୟ ନୁହେଁ, ଇଏ ତ ଦେବାଳୟ, ଦେବାଳୟ, ଅସୁର ମାନଙ୍କ ବାସସ୍ଥାନରେ ମା। ହେଲେ ମା, ତୁ ଏ ଅସୁର ମାନଙ୍କ ଗହଣରେ ଏକାକୀ ରହୁଛୁ। ହେଲେ ମା, ତମର କେଉଁ ଦେଶରେ ମା? ତୋ ପତି ନାମ କଣ ରେ ମା? ତମର କି ବ୍ୟବସାୟ ମା?
ଯୋଗୀବର।
ହଁ ରେ ମା।
ଶୁଣ ଯୋଗୀ, ଅଯୋଧ୍ୟାରେ ଘର, ସୀତା ନାମ ମୋର, ମୁଁ ଯେ ଶ୍ରୀରାମ ଗୃହିଣୀ।
ଧାତୁର ଏକ ଯୋଗୀ ଆସିଥି।
ଭିକ୍ଷା ନିଅନ୍ତୁ।
ହେଲେ ମା, ମୁଁ ତ ତୁମ ଭିକ୍ଷା ଚାହେଁ ନା ରେ ମା।
ଆଉ କଣ ଚାହାନ୍ତି ଆପଣ?
ମୁଁ ଚାହେଁ ତୁମର ସେ ସୁନାର ହାତର।
ସୀତାଙ୍କୁ ହରିଲା।
ମୋ ହସ୍ତରୁ ତୋତେ ଆଜି ରକ୍ଷା ନାହିଁ।